ରାଜ୍ୟରେ ଅହେତୁକ ତୈଳଦର ବୃଦ୍ଧିକୁ ବିରୋଧ କରିଛି ଜାତୀୟ କଂଗ୍ରେସ। ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଢେଙ୍କାନାଳ ଜିଲ୍ଲା ଭୁବନନଗର କଂଗ୍ରେସ ପକ୍ଷରୁ ସ୍ଥାନୀୟ ପେଟ୍ରୋଲ ପମ୍ପଗୁଡ଼ିକରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ତେଲ ଦର 100 ଟଙ୍କା ପାର ହୋଇଥିବା ଦର୍ଶାଇ ଦୃଢ଼ ନିନ୍ଦା କରିଛନ୍ତି। କରୋନା ମହାମାରୀ ସମୟରେ ତେଲ ଦର ବୃଦ୍ଧି କାରଣରୁ ଦରଦାମର ନାହିଁ ନଥିବା ବୃଦ୍ଧି ଗରିବଙ୍କ ମାରଣା ନୀତି ପାଲଟିଛି। ତୁରନ୍ତ ତୈଳଦର ହ୍ରାସ କରାନଗଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ଭାରତ କେନ୍ଦ୍ର ସରକାର ଏବଂ ଓଡ଼ିଶା ରାଜ୍ୟ ସରକାର, ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର, ଭାଇ ଭାଇର ସରକାର, ଇଏ କେବଳ କୃଷକ ଗରିବ ଜନସାଧାରଣଙ୍କ ପେଟରେ ଲାତ ମାରିବା ସଙ୍ଗେ ସମାନ ସରକାର। ଇଏ ଯେଉଁ ଦିନକୁ ଦିନ ସରକାରର ଯେଉଁ ଅହେତୁକ ତୈଳ ଦର ବୃଦ୍ଧି କରୁଛନ୍ତି ପେଟ୍ରୋଲ ଆଉ ଡିଜେଲର, ଦୁଇ ଜଣ ସରକାର ମିଶି, ଦୁଇ ସରକାର ମିଶି, ଯାହାକି ଗରିବ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପେଟ୍ରୋଲ ଏବଂ ଡିଜେଲର ଦର ଓଡ଼ିଶାରେ 100 ଟଙ୍କା ପାର କରିଗଲାଣି, ଯାହା ଏକ ନିନ୍ଦା ଘଟଣା। ଓଡ଼ିଶା ଭଳି ଗରିବ ରାଜ୍ୟରେ 100 ଟଙ୍କା ପେଟ୍ରୋଲ ପକାଇ ଗୋଟେ ଚାଷୀ ତାର ଚାଷ କାର୍ଯ୍ୟ କରିବ, ବେପାରୀ ତାର ବେପାର କରିବ, ଗରିବ ଖଟିକିଆ ମଜୁରୀ ତାର ମଜୁରୀ ପାଇଁ ଯିବ। ଏହା ଏକ ଗରିବ ମାରଣା ନୀତି ସହିତ ସମ୍ପୃକ୍ତ ହୋଇସାରିଲାଣି। ଏହି ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶା ପିସିସି କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଭୁବନ ନଗର କଂଗ୍ରେସ କମିଟି ତରଫରୁ ସଭାପତି ମନୋଜ ସାହୁଙ୍କ ନେତୃତ୍ୱରେ ଭୁବନର ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଏବଂ ସାଧାରଣ ଧାରଣା ଦିଆଯାଇଛି। ଆଗାମୀ ଦିନରେ ଆମର ଏହି ସରକାର ଯଦି ଆମର ପଦକ୍ଷେପ ଦାବିକୁ ପୂରଣ ନ କରନ୍ତି, ଗରିବ ଜନସାଧାରଣଙ୍କ ଦୁଃଖ ନ ବୁଝନ୍ତି, ତୈଳ ପେଟ୍ରୋଲ ଡିଜେଲର ଦର ଯଦି କମ୍ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ବିକ୍ଷୋଭ ବିରାଟ ବଡ଼ ରୂପ ନେବ। ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବ, ଗରିବ ସାଧାରଣଙ୍କ ପାଇଁ ଲଢ଼େଇ କରିବ।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।